ବାଣୀବିହାର ଡ୍ରେନରେ ଗତ ଶନିବାର ଭାସିଯାଇଥିବା ଯୁବକଙ୍କର ୨ ଦିନ ପରେ ବି ପତ୍ତା ମିଳିନି। ୨ ଦିନର ସର୍ଚ୍ଚ ଅପରେସନରେ ସଫଳତା ମିଳିନଥିବା ବେଳେ ଆଜି ପୁଣି ହେବ ସର୍ଚ୍ଚ ଅପରେସନ। ପୁଣି ଡ୍ରେନ୍କୁ ତନ୍ନ ତନ୍ନ କରି ଖୋଜିବ ଅଗ୍ନିଶମ ବାହିନୀ। ବାଣୀବିହାର କ୍ୟାମ୍ପସ ପରିସର ଦେଇ ଯାଇଥିବା ଡ୍ରେନରେ ଆଜି ପୁଣି ତଲାସୀ ଅଭିଯାନ କରାଯିବ। ଏଯାଏଁ ପତ୍ତା ମିଳିନାହିଁ ସେ ଯୁବକଙ୍କର। ୨ ଦିନର ଇଏ ସର୍ଚ୍ଚ ଅପରେସନ କରାଯାଇଥିଲା, କିନ୍ତୁ ସଫଳତା ମିଳିପାରି ନାହିଁ। ଆଜି ପୁଣି ସର୍ଚ୍ଚ ଅପରେସନ କରାଯିବ ବୋଲି ଯାହା ସୂଚନା ରହୁଛି। ପୁଣି ଡ୍ରେନ୍କୁ ତନ୍ନ ତନ୍ନ କରି ଖୋଜିବେ ଅଗ୍ନିଶମ ବାହିନୀ। ସଂଗ୍ରାମ ଜେନା ରହୁଛନ୍ତି ଭୁବନେଶ୍ୱର ପ୍ରତିନିଧି, ଅଧିକ ତଥ୍ୟ ଦେବା ପାଇଁ। ସଂଗ୍ରାମ, ଆରମ୍ଭ ହେଲାଣି କି ସର୍ଚ୍ଚ ଅପରେସନ? କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଲଗାତାର 2 ଦିନ ସର୍ଚ୍ଚ ଅପରେସନ ଥିଲା, ଯୁଦ୍ଧକାଳୀନ ଭିତ୍ତିରେ ସର୍ଚ୍ଚ ଅପରେସନ ଜାରି ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀକୁ ସେମିତି ସଫଳତା ମିଳିନି। ତେବେ ଗତକାଲି ଯିଏ ଯୁବକ ଥିଲେ ତାଙ୍କର ପ୍ରକୃତ ପରିଚୟ ମିଳିଥିଲା ଯେ ସେ ଅନିଲ ସିଂ ନୁହନ୍ତି, ଅନିଲ ସେଠୀ। ଆମେ ଆଜି ବି ମଧ୍ୟ ଘଟଣାସ୍ଥଳରେ ଅଛୁ। ଇଏ ହେଉଛି ସେଇ ଡ୍ରେନ୍ ଯେଉଁଠି ଆପଣ ଦେଖିଥିବେ ଯେ ଅନିଲ ସେଠୀ ଏଇଠି ଗଳି ପଡ଼ିଥିଲେ। ତେବେ କିଭଳି ଭାବରେ ଏଇଠି ଗଳି ପଡ଼ିଲେ ଏବଂ କେଉଁ ଗତି ଦେଇ ସେ ଯାଇଛନ୍ତି ଏପର୍ଯ୍ୟନ୍ତ ତାର କୌଣସି ସଠିକ ସୂଚନା ମିଳିପାରି ନାହିଁ ଏବଂ 2 ଦିନ ଯୁଦ୍ଧକାଳୀନ ଭିତରେ ମଧ୍ୟ ଖୋଜା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ମଧ୍ୟ ମିଳିପାରି ନାହିଁ। ତେବେ ଯାହା କୁହାଯାଉଥିଲା ଯେ ନଦୀ ମୁହାଣ ଯାହା ରହିଛି, କୁଆଖାଇ ନଦୀ ମୁହାଣ, ସେ ପର୍ଯ୍ୟନ୍ତ ମଧ୍ୟ ଖୋଜାଯିବ। ସେ ଅପର ପାର୍ଶ୍ୱରୁ ମଧ୍ୟ ଗତକାଲି ଖୋଜା ଚାଲିଥିଲା, କିନ୍ତୁ ତାପରେ ମଧ୍ୟ ମିଳିନି। ତେବେ ଅନେକ ଅଳିଆ ଆବର୍ଜନା ଯେହେତୁ ଫସି ରହିଛି, ତେଣୁ କେଉଁଠି ନା କେଉଁଠି ସେ ଫସି ଯାଇଥିବେ ମଧ୍ୟ, ଯାହା ସନ୍ଦେହ କରାଯାଉଛି, ଆକଳନ ମଧ୍ୟ କରାଯାଉଛି। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ 2 ଦିନ ହେଇଗଲା କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି, ଆପଣଙ୍କୁ କଣ ଲାଗୁଛି, ଏ ଘଟଣା କଣ କହୁଛି?
ନାଇଁ, ଘଟଣା ତ କହୁଛି ଏଇଟା 2 ଦିନ ହେଲାଣି, କିନ୍ତୁ ଯଦି ଆମର ପ୍ରଶାସନ ଆଉ ଟିକେ ଜୋରଦାର ତାକୁ ଓଭରଡ୍ରାଫ୍ଟ ଟିମ୍ ଆଣି, ତାକୁ ବୁଡ଼ାଳି ଟିମ୍ ଆଣି ତାକୁ ଯଦି ଖୋଜାଖୋଜି କରାଯାଏ, କିଛି ତାହେଲେ ସୁରାକ ମିଳିପାରେ। କିନ୍ତୁ ତା ପ୍ରଶାସନ ଯେତିକି ତତ୍ପରତା ହେଲା 2 ଦିନ, ଆଜି ପର୍ଯ୍ୟନ୍ତ ତାର ଆଉ ତତ୍ପରତା ଶେଷ ନାହିଁ। ତେଣୁ ପ୍ରଶାସନକୁ ଆମେ ବି ଏଇ ଗଣମାଧ୍ୟମରେ ଅନୁରୋଧ କରୁଛୁ ଯେ ତାକୁ ଟିକେ ଜୋରଦାର ତାକୁ ଖୋଜାଖୋଜି କରାଯାଉ।
ଆଜି ତୃତୀୟ ଦିନରେ ସର୍ଚ୍ଚ ଅପରେସନ ହେବ, କଣ ଆଶା ରହିଛି? ଆଜି ମିଳିବ କୌଣସି ସୂଚନା? କେମିତି ଅଛନ୍ତି, କୋଉଠି ଅଛନ୍ତି?
ଆମର ତ ସେତିକି ଆଶା ଅଛି ସେ କିନ୍ତୁ ଏଇଠି ବୁଡ଼ିଛି, ଏଇଠି ହିଁ ମିଳିପାରେ। କିନ୍ତୁ ଯଦି ପ୍ରଶାସନ ଯଦି ତାର ନିଜ ତରଫରୁ ତତ୍ପରତା ରହିବ ଏବଂ ଯଦି ଠିକ୍ସେ ଯଦି ତାକୁ ପୁଙ୍ଖାନୁପୁଙ୍ଖ ଖୋଜାଯାଇପାରେ, ତାହେଲେ ନିଶ୍ଚିତ ମିଳିବ।
ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଇଏ ଏଇଠି ହିଁ ଗଭୀର ପାଣି ଅଛି ବୋଲି କୁହାଯାଉଛି ଏବଂ ଯାହା ସୂଚନା ରହିଥିଲା ଅଗ୍ନିଶମ ବାହିନୀ କାଲି ଯିଏ ଆଙ୍କର ରହିଥିଲା ଲୁହା କଣ୍ଟା ତା ମାଧ୍ୟମରେ ମଧ୍ୟ ଖୋଜିଥିଲେ, ଗଭୀରତମ ଜାଗାକୁ ମଧ୍ୟ ସେ କଣ୍ଟାକୁ ପକାଯାଇଥିଲା, କାଳେ ହୁଏତ ବଡିରେ ଲାଗିବ ବା ଡ୍ରେସରେ।
ବିଲକୁଲ, ବର୍ତ୍ତମାନ ଖୋଜା ଖୋଜି ଜାରି ରହିବ ଏବଂ ନିହାତି ଭାବେ ଆଶା ରହିବ କିଛି ପତ୍ତା ଲାଗୁ। କିନ୍ତୁ ଇଏ ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସମସ୍ତ ସୂଚନା ପାଇଁ।